ଇଡିରେ ହାଜର ହେଲେ ସୁରେଶ ରୈନା। ତେବେ ଦିଲ୍ଲୀ ସ୍ଥିତ ଇଡି ଅଫିସରେ ହାଜର ହୋଇଛନ୍ତି ପୂର୍ବତନ କ୍ରିକେଟ ଖେଳାଳି ସୁରେଶ ରୈନା। ତେବେ ବେଟିଂ ଆପ୍ ମାମଲାରେ ରାଇନାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନୋଟିସ୍ କରିଥିଲା। ବେଆଇନ ବେଟିଂ ଆପ୍ ସହ ତାଙ୍କର ସମ୍ପୃକ୍ତି ଅଭିଯୋଗରେ ଇଡି ପକ୍ଷରୁ ତାଙ୍କୁ ନୋଟିସ୍ କରାଯାଇଥିଲା। ଆଉ ବେଆଇନ 1x betting ଆପ୍ର ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି ରାଇନା। ରାଇନାଙ୍କ ସମେତ ଅନେକ ଚର୍ଚ୍ଚିତ ଅଭିନେତା ଓ ଷ୍ଟାର ଖେଳାଳି ମଧ୍ୟ ଏହି ବେଟିଂ ଆପ୍ ମାମଲା ଜଡ଼ିତ ଥିବା ଇଡି ଜାଣିବାକୁ ପାଇଛି। ଏଣୁ ଦେଶର ବିଭିନ୍ନ ସହରରେ ବେଆଇନ ବେଟିଂ ଆପ୍ ନେଇ ଇଡି ତଦନ୍ତ ଚଳାଇଛି। କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଏ ସମ୍ପର୍କରେ ଅଧିକ ଆଲୋଚନା ହେବା ପାଇଁକା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ବର୍ତ୍ତମାନ ସମୟରେ ବେଟିଂ ମାମଲାରେ ବର୍ତ୍ତମାନ ସମୟରେ ସୁରେଶ ରାଇନା ଇଏ ଅଛନ୍ତି।
ଦେଖନ୍ତୁ ସାର୍, ମାନେ ଆଜି ହଉଛି ଇଡିର ମାନେ ହଉଛି ସ୍କାନରରେ ଥିଲେ ହଉଛି ସୁରେଶ ରୈନା, ଯିଏକି ଭାରତୀୟ ଦଳର ଜଣେ ପ୍ରମୁଖ ଖେଳାଳି ଥିଲେ ଏବଂ ଅନେକ ମ୍ୟାଚ୍ ଭାରତକୁ ଜିତାଇଛନ୍ତି ଏବଂ ଯିଏକି ବର୍ତ୍ତମାନ ଭାଷ୍ୟକାର ରହିଛନ୍ତି ମଧ୍ୟ କ୍ରିକେଟ ଜଗତର। 2020ରେ ମାନେ ଇଣ୍ଟରନ୍ୟାସନାଲ କ୍ରିକେଟରୁ ଅବ୍ୟାହତି ନେବା ପରେ 2022ରେ ସମସ୍ତ ପ୍ରକାର କ୍ରିକେଟରୁ ସେ ଅବ୍ୟାହତି ନେଇଥିଲେ। ଏବଂ ଗୋଟିଏ କଥା ହେଲା, ଏଇ ଯୋଉ ମାଷ୍ଟର ଲିଗ୍ ଖେଳୁଥିଲେ, ହଉଛି ପ୍ରିମିୟର ଲିଗ୍ ମ୍ୟାଚରେ ଖେଳୁଥିଲେ ଏବଂ ତାଙ୍କ ନାଁରେ ଏକ ଗୁରୁତର ଅଭିଯୋଗ ଆସିଛି ଏବଂ ଇଡି କାଲି ତାଙ୍କୁ ସମନ କରିଥିଲା ଏବଂ ଆଜି ସେ ହଉଛି ଦିଲ୍ଲୀ ଇଡି କୋର୍ଟରେ ହଉଛି ସେ ହାଜର ହେଇଛନ୍ତି ଏବଂ ତାଙ୍କୁ କେତେ ଗୁଡ଼ିଏ ମାନେ ପ୍ରଶ୍ନ ମଧ୍ୟ ଇଡି ପଚାରିବା ପାଇଁ ମାନେ ଯାଉଛି। କାହିଁକି ନା ସେ ପ୍ରମୋଟ କରିଥିଲେ 1x ଯୋଉ ରହିଛି ହଉଛି ଆମର ମାନେ ଆପ୍ ରହିଛି, ହଉଛି କ୍ରିକେଟିଂ ଆପ୍ ରହିଛି, ଅନେକ ଗୁଡ଼ିଏ ଆପ୍ କାର୍ଯ୍ୟ କରୁଛି, ଅନେକ ଗୁଡ଼ିଏ ମାନେ ହଉଛି ଯାହାକୁ କୁହନ୍ତି ମାନେ ଲିଜେଣ୍ଡାରୀ ପ୍ଲେୟାର ମାନେ ତାକୁ ପ୍ରମୋଟ କରୁଛନ୍ତି ମଧ୍ୟ, ବିଭିନ୍ନ ପ୍ରକାର କ୍ରିକେଟ ଆପ୍ କୁ ହଉଛି ପ୍ରମୋଟ କରୁଛନ୍ତି ଆଉ ମାନେ କ୍ରିକେଟର୍ସ ମାନେ ପୂର୍ବତନ କ୍ରିକେଟର୍ସ ମାନେ ତାକୁ ପ୍ରମୋଟ କରୁଛନ୍ତି। ତେଣୁକରି ଇଡିଙ୍କ ସ୍କାନରକୁ ଆସିଛି। ଇଡି କେତେ ଗୁଡ଼ିଏ ମାନେ କୋଶ୍ଚିନ୍ ମଧ୍ୟ ତାଙ୍କୁ ଆଜି ପଚାରିବେ ନିଶ୍ଚିତ ରୂପେ, ତାଙ୍କର ଡାଇରେକ୍ଟ ଇନଭଲଭମେଣ୍ଟ ଅଛି ନା ନାହିଁ ଏବଂ ସେ କମ୍ପାନୀ କେବେ ଏଷ୍ଟାବ୍ଲିଶ ହେଇଥିଲା ଏବଂ କୋଉ କୋଉ ସହରରେ କାର୍ଯ୍ୟ କରୁଛି। ଏବଂ ଯାହା ବି ଗୋଟିଏ ତଥ୍ୟ ଆସୁଛି ଯେ ପ୍ରତିଦିନ ସେ ଆପ୍କୁ ହଉଛି 22 କୋଟି ହଉଛି ମାନେ ଦର୍ଶକ ସେଠିକି ଯାଆନ୍ତି ଏବଂ ସେ ଆପ୍ରେ ହଉଛି ଗେମ୍ ଖେଳନ୍ତି ମଧ୍ୟ, ଆଉ 11 କୋଟି ମାନେ ପ୍ରତିଦିନ ମଧ୍ୟ ସେ ଆପ୍କୁ ଯାଆନ୍ତି, ଯୋଉଟା କି ଗୋଟେ ଚର୍ଚ୍ଚାର ବିଷୟ ହେଇଛି। ଏବଂ ମାନେ ପାଖାପାଖି ମାନେ 7,000 କୋଟି ଟଙ୍କାର ଲସ୍ ହେଇଛି ବୋଲି ଯାହା ଟ୍ୟାକ୍ସ ମାନେ ଯାହା ମାନେ ଭାରତ ସରକାର ଅନୁମାନ କରୁଛନ୍ତି। ଯେହେତୁ ମାନେ ଜଣେ ରେପୁଟେଡ ପ୍ଲେୟାର ଏବଂ ଜଣେ ମାନେ ହଉଛି ଚେନ୍ନାଇ ସୁପର କିଙ୍ଗସର ଜଣେ ଷ୍ଟାର ପ୍ଲେୟାର ସେ ହଉଛି ଥିଲେ, ନିଶ୍ଚିତ ରୂପେ ତାଙ୍କର ନେମ୍ ଆଣ୍ଡ ଫେମ୍ ରହିଛି ଏବଂ ତାଙ୍କୁ ଦେଖିକିରି ଅନେକ ଦର୍ଶକ ମଧ୍ୟ ଏଇ ଆପ୍ରେ ଗେମ୍ ଖେଳନ୍ତି ମଧ୍ୟ, ମାନେ କରନ୍ତି ଏବଂ ବହୁତ ପଇସା ମଧ୍ୟ ଲସ୍ କରିଛନ୍ତି ଏବଂ ସେମାନେ ହଉଛନ୍ତି ଟ୍ୟାକ୍ସ ଫାଙ୍କିଛନ୍ତି ସରକାରଙ୍କୁ, ମାନେ ଅନେକ ଗୁଡ଼ିଏ ଟ୍ୟାକ୍ସ ଫାଙ୍କିଛନ୍ତି, ଯାହା 1000 କୋଟି ଟଙ୍କାରୁ ଅଧିକ ମଧ୍ୟ ଟ୍ୟାକ୍ସ ଫାଙ୍କିବାର ମାନେ ଯାହା ପ୍ରମାଣ ଆସୁଛି। ତେଣୁକରି ସୁରେଶ ରାଇନା କେବଳ ନୁହନ୍ତି, ଅନେକ ଷ୍ଟାର ମାନେ ଖେଳାଳି ମାନେ ସେମାନେ ମଧ୍ୟ ଏଇ ଆପ୍ରେ ହଉଛି ଇନଭଲଭ ଅଛନ୍ତି। ଅନେକ ଗୁଡ଼ିଏ ଆପ୍ ମାନେ ଚାଲିଛି। ହରଭଜନ ସିଂଙ୍କ ନାଁରେ ସେ ଅଭିଯୋଗ ରହିଥିଲା, ଅନ୍ୟ ପକ୍ଷରେ ଯୁବରାଜ ସିଂଙ୍କ ନାଁରେ ସେ ଅଭିଯୋଗ ରହିଥିଲା, ଅନେକ ଫିଲ୍ମ ଷ୍ଟାରଙ୍କ ନାଁରେ ମଧ୍ୟ ସେ ଅଭିଯୋଗ ରହିଥିଲା। ଆଜି ତାର ସତ୍ୟାସତ୍ୟ ଜଣା ପଡିବ, ସେ କେତେ ଦୂର ପ୍ରମୋଟ କରୁଥିଲେ ଏବଂ ଫେକ୍ ମାନେ ଆଇଡି କରି ମାନେ ସରକାରଙ୍କୁ ଟ୍ୟାକ୍ସ ମାନେ ଠକିଛନ୍ତି ବୋଲି ଏହାର ପ୍ରମାଣ ଆଜି ମଧ୍ୟ ଇଡି ପାଇବ। ଏବଂ ୟା ପରେ ବିଭିନ୍ନ ସହରରେ ଯୋଉ ମାନେ 15ଟି ସହରରେ ଏ ଆପ୍ କାର୍ଯ୍ୟ କରୁଛି ଏବଂ ଏହାର କୋଟି କୋଟି ମାନେ ହଉଛି ମାନେ ଭିଉଅର୍ସ ଅଛନ୍ତି, ଯୋଉମାନେ ଯାଉଛନ୍ତି ଗେମ୍ ଖେଳୁଛନ୍ତି, ତାଙ୍କ ଉପରେ ମଧ୍ୟ ନଜର ରହିଛି ଇଡିର। ନିଶ୍ଚିତ ରୂପେ ଏଇଟା ଗୋଟେ ଚର୍ଚ୍ଚାର ବିଷୟ ହେଇଛି ସାର୍।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ ଏ ସମ୍ପର୍କରେ।